ମୁଁ କଲେଜରେ ପଢ଼ିଲା ବେଳେ ପାଠ ନପଡ଼ି ପ୍ରେମ କଲି। ମୋ ପ୍ରେମିକକୁ ଭଲ ବୋଲି ଭାବି ମୋର ସବୁକିଛି ଦେଇଦେଲି। ଏମିତିକି ସେ ମୋ ସହିତ ବିବାହ ପରେ ଯାହା କିଛି କରିବା କଥା ବିବାହ ପୂର୍ବରୁ ସବୁ କରିଦେଲା। ଆଉ ଶେଷରେ ମୋତେ ବାହା ହେବ ବୋଲି କହିଥିଲା। ଏପଟେ ଘର ଲୋକ ରାଜି ନ ହେବାରୁ ମୁଁ ମୋ ପ୍ରେମିକ ସହିତ ଫେରାର ମାରିଥିଲି ଆଉ ବର୍ଷ ବର୍ଷ ଧରି ତା ପାଖରେ ରହିଥିଲି। ଶେଷରେ ଏବେ ମୋ ସହିତ ଏମିତି କଲା ମୋ ସ୍ୱାମୀ ବନିଥିବା ପ୍ରେମିକ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ପ୍ରେମିକା ସୁନୀତା ପାତ୍ର ଆଉ ଏ ହେଉଛନ୍ତି ତାଙ୍କ ସ୍ୱାମୀ ସନ୍ତୋଷ ପାତ୍ର। ଏ ଦୁହେଁ କଲେଜରେ ପାଠ କମ୍, ପ୍ରେମ ପାଠ ଅଧିକ ପଢ଼ୁଥିଲେ। ଆଉ ପ୍ରେମ ପାଠ ପଢ଼ୁ ପଢ଼ୁ ଏ ଦୁହିଁଙ୍କୁ ଭୁଲ ଠିକ୍ କିଛି ଦେଖାଯାଉନଥିଲା। ଆଉ ଏ ଭିତରେ କଅଁଳିଆ କଥା କହି ସୁନୀତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଦେଇଥିଲା ପ୍ରେମିକ ସନ୍ତୋଷ। ଆଉ ଯେତେବେଳେ ସୁନୀତାଙ୍କ ପରିବାର ଅନ୍ୟ ଏକ ଜାଗାରେ ସୁନୀତାର ବିବାହ ଠିକ୍ କରିଥିଲେ, ସେତେବେଳେ ସୁନୀତା ଏସବୁ କଥା ସନ୍ତୋଷକୁ ଜଣାଇଥିଲା। ସେତେବେଳେ ଘର ଛାଡ଼ି ଚାଲିଯିବା ପାଇଁ ସୁନୀତାକୁ ପ୍ରଥମେ ବାଧ୍ୟ କରିଥିଲା ସନ୍ତୋଷ। କିନ୍ତୁ ସେତେବେଳେ ସୁନୀତା ପ୍ରଥମେ ପ୍ରଥମେ ରାଜି ହୋଇନଥିଲା। କିନ୍ତୁ ସନ୍ତୋଷଙ୍କ ମିଛ ରାଣ ଓ ପ୍ରତାରଣା ବୁଝି ନପାରି ତା ସହିତ ଘର ଛାଡ଼ି ପଳାଇଥିଲା ସୁନୀତା। ଆଉ ସେ ଦୁହେଁ ପ୍ରଥମେ ପାରଳାଖେମୁଣ୍ଡିରେ ରାତି କାଟି ସକାଳୁ ବାଙ୍ଗାଲୋର ଚାଲି ଯାଇଥିଲେ। ଆଉ ବାଙ୍ଗାଲୋରରେ ଗୋଟିଏ ମାସ ରହି ଏ ପ୍ରେମୀ ଯୁଗଳ ବାହାରି ଯାଇଥିଲେ ହାଇଦ୍ରାବାଦ। ଆଉ ସେଇଠି ଗୋଟିଏ ମନ୍ଦିରରେ ବିବାହ କରିଥିଲେ ସୁନୀତା ଆଉ ସନ୍ତୋଷ। ଆଉ ସେମାନେ ହାଇଦ୍ରାବାଦରେ ମଧ୍ୟ ଗୋଟିଏ ମାସ ଏକାଠି ରହିଥିଲେ। ଆଉ ମାସେ ପରେ ସେମାନେ ଚାଲି ଆସିଥିଲେ ପୁରୀ। ଆଉ ପୁରୀରେ ଏକ ହୋଟେଲରେ ଦୁଇ ଜଣ ମିଶି କାମ କରୁଥିଲେ। ଏମିତି କିଛି ଦିନ ବହୁତ ହସଖୁସିରେ ଜୀବନ କାଟିଥିଲେ ସେ ଦୁହେଁ। କିଛି ଦିନ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଆଉ ଏନେଇ ଏ ଦୁହେଁ ଅଧିକ ଖୁସି ମଧ୍ୟ ହୋଇଥିଲେ। ଏହି ଖୁସି ଖବରଟି ସନ୍ତୋଷ ନିଜ ପରିବାର ଲୋକଙ୍କୁ ଜଣାଇଥିଲା। କିନ୍ତୁ ଏହି ଖବର ଶୁଣି ପିଲାକୁ ଦେଖା କରିବା ପାଇଁ ସନ୍ତୋଷଙ୍କ ପରିବାର ଆସି ସନ୍ତୋଷକୁ ନିଜ ଘରକୁ ଫେରାଇ ନେବା ପାଇଁ ତାଙ୍କ ବଡ଼ ଭଉଣୀ ଚକ୍ରାନ୍ତ କରିଥିଲା, ଯାହାକୁ ବୁଝିପାରିନଥିଲା ସ୍ତ୍ରୀ ସୁନୀତା। ଆଉ ତାହା ହିଁ ହୋଇଥିଲା। ସନ୍ତୋଷକୁ ବୁଝାବୁଝି କରି ନିଜ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଏପଟେ ସ୍ୱାମୀକୁ ଅପେକ୍ଷା କରି କରି ଆଜି ଶ୍ୱଶୁର ଘରକୁ ଆସିଥିଲା ସୁନୀତା। ହେଲେ ସ୍ୱାମୀଙ୍କ ଚାରିଜଣ ବଡ଼ ଭଉଣୀ ହାତରେ ମାରଣାସ୍ତ୍ର, କାତି କୁରାଢ଼ି ଧରି ସୁନୀତାକୁ ହାଣିବାକୁ ଆସିଲେ। ଆଉ ଭୟଭୀତ ହୋଇ ସୁନୀତା ଏପଟେ ଥାନାକୁ ଚାଲି।
ମୁଁ +2 ଲାଇଫ୍ରେ ମାନେ ସନ୍ତୋଷ ପାତ୍ରଙ୍କୁ ମାନେ ଭଲ ପାଉଥିଲି। ଆମ ଲଭ୍ ଚାଲିଥିଲା +2 ଲାଇଫ୍ରେ। ସିଏ ମୋର ମ୍ୟାରେଜ୍ ଠିକ୍ ହେଲା। ହେଲା ପରେ ସିଏ ଏତେ ମୋତେ ଭଲରେ ରଖିବେ, ଏତେ କରି ସେତେ କରି କହିକି ମୋତେ ସିଏ ନେଇଗଲା। ନେଇକି ପାରଳାଖେମୁଣ୍ଡି, ସେଇଦିନ ରାତିରେ ପାରଳାଖେମୁଣ୍ଡି ଗଲୁ। ସେଠି ଗୋଟେ ଦିନ ରାତି ରହିଲୁ। ରାତି ରହିଲା ପରେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ସେଠି ମ୍ୟାରେଜ୍ କଲୁ। ସେଠି ମାସେ ରହିଲୁ। ମାସେ ରହିଲା ପରେ ତାପରେ ସେ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦ ସେଠି ବି ମାସେ ରହିଲୁ। ମାସେ ରହିଲା ପରେ ପୁରୀ ଆସିଲୁ। ପୁରୀରେ 7-8 ମାସ ହେଲା ସେଠି ରହିଛୁ। ସେଠି ହୋଟେଲ କାମ କରୁଥିଲୁ। ଦୁଇ ଜଣ ଯାକ ମିଶିକି ହୋଟେଲ କାମ କରୁଥିଲୁ। 6000 ଲେଖାଏଁ ଦେଉଥିଲେ ଦରମା। ସେଠି ସମସ୍ତେ ସାକ୍ଷୀ ଅଛନ୍ତି। ସେଠି ମୋର ଗୋଟେ ପୁଅ ଜନ୍ମ ହେଇଛି। ବଡ଼ ମେଡ଼ିକାଲରେ ପୁଅ ଜନ୍ମ ହେଲା। ତାପରେ ତାର ବାପା ଭଉଣୀ ଗୋଟେ ଥର ଯାଇଥିଲେ।
କାହାର?
ପୁଅ ସନ୍ତୋଷ ପାତ୍ରଙ୍କ, ମୋ ହଜବେଣ୍ଡର, ତା ବାପା ମା, ବାପା ଭଉଣୀ ଯାଇଥିଲେ। ମୋ ପୁଅ ଜନ୍ମ ହେଲା ପରେ 3 ଦିନ ଦିନ ତା ଭଉଣୀ, ବଡ଼ ଭଉଣୀ ବାସନ୍ତୀ ପାତ୍ର ବି ଯାଇଥିଲା। 5 ଦିନ ଦିନ ମୋ ପୁଅକୁ ମୋତେ ସବୁ ଭଲ ଲାଗୁନି ବୋଲି କହିଲେ। ବ୍ରହ୍ମପୁର ନେଇକି ବାପା ଘରେ ଛାଡ଼ିଦେଲେ। ଛାଡ଼ିକି ଭଉଣୀ ବସେଇକି ଆସୁଛି ବୋଲି କହିଲା, ଆଉ ଆସିଲାନି। ସିଏ ଖାଲି କହୁଛି ମୋତେ ଟଙ୍କା ଦରକାର, ଟଙ୍କା ଦେଲେ ହିଁ ମୁଁ ତୋତେ ନେବି ବୋଲି କହୁଛି ସିଏ।
କିଏ?
ସନ୍ତୋଷ ପାତ୍ର, ମୋ ହଜବେଣ୍ଡ।
କେତେ ଟଙ୍କା କ'ଣ ଡିମାଣ୍ଡ?
5 ଲକ୍ଷ ଦେଲେ ହିଁ ତୋତେ ନେବି କହୁଛି, ନହେଲେ ନେବିନି ବୋଲି କହୁଛି। ଏସବୁ ଶିଖେଇଛି ବାସନ୍ତୀ ପାତ୍ର।
ତେବେ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗାଁରେ। ପ୍ରଥମେ ପ୍ରେମ, ତାପରେ ମନ୍ଦିରରେ ବିବାହ, ଆଉ ତାପରେ ଧୋକା ଖାଇଛନ୍ତି ସୁନୀତା। ଆଉ ଧୋକା ଖାଇବା ପରେ ସେ ଏବେ ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ସୁନୀତାଙ୍କୁ ମିଳୁଛି ନ୍ୟାୟ। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।